ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ନୂଆପଡ଼ା। ଏଥିପାଇଁ ପ୍ରଚାର ମଇଦାନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ନିଜ ନିଜର ପ୍ରଚାରକୁ ଆଗକୁ ବଢ଼ାଉଛନ୍ତି। ୟା ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବର୍ତ୍ତମାନ ପ୍ରସ୍ତୁତ। ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଆଗରେ ରହିଛି ବିଜୁ ଜନତା ଦଳ। ଏ ନିର୍ବାଚନ ମଣ୍ଡଳୀରେ ପୂର୍ବ ସରକାର ଯେଉଁ ବିକାଶ କାମ କରିଛନ୍ତି, ବିକାଶମୂଳକ କାମକୁ ବର୍ତ୍ତମାନ ମୁଦ୍ଦା କରିଛି ବିଜେଡି ଏବଂ ସେଥିପାଇଁ ପ୍ରଚାର ମଇଦାନକୁ ମଧ୍ୟ ସେ ପ୍ରସଙ୍ଗକୁ ନେଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଓହ୍ଲାଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ପୂର୍ବ ସରକାର ନୂଆପଡ଼ାବାସୀଙ୍କ ପାଇଁ ଯାହା କରିଛନ୍ତି ତାକୁ କେହି ଭୁଲି ପାରୁନାହାନ୍ତି, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଛି ସେତେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ଜନସମର୍ଥନ ମିଳୁଥିବା ବି ଦେଖିବାକୁ ମିଳିଛି। ଅନ୍ୟପଟରେ କଂଗ୍ରେସ, ବିଜେପି ମଧ୍ୟ ନିଜ ନିଜ ପ୍ରସଙ୍ଗକୁ ନେଇ ଭୋଟରମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଆଜି କଂଗ୍ରେସ ପକ୍ଷରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କଂଗ୍ରେସ ଯେଉଁ ଟାର୍ଗେଟ କରିଛି ବିଜେପିକୁ, କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ନୂଆପଡ଼ା ଆଦିବାସୀ ଭୋଟର ହେଉଛନ୍ତି 40% ଏବଂ ୟା ଭିତରେ ଡବଲ ଇଞ୍ଜିନ୍ ସରକାର କହୁଥିବା ବିଜେପିକୁ ଭରସା କରନ୍ତୁ ନାହିଁ ବୋଲି ମଧ୍ୟ ଅନ୍ୟପଟେ କଂଗ୍ରେସ କହିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଜୋରଦାର ହୋଇଛି ପ୍ରଚାର ଏବଂ ଏ ଯେଉଁ ସମୀକରଣ ରହିଛି ନୂଆପଡ଼ାର, ପ୍ରକୃତରେ ଭୋଟର କାହାକୁ ଆଶୀର୍ବାଦ କରୁଛନ୍ତି, କିଏ ନୂଆପଡ଼ାରେ ବିଜୟ ଲାଭ କରୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ୁଥିବା ବେଳେ ଏବେ ଜୋରଦାର ପ୍ରଚାର ଚାଲିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରାର୍ଥୀମାନେ ପହଞ୍ଚୁଛନ୍ତି ଭୋଟରଙ୍କ ପାଖରେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ ଏପଟେ ଘାସିରାମ ମାଝୀ ସମସ୍ତେ ପ୍ରଚାର କରୁଥିବା ବେଳେ ଆଗରେ ବିଜେଡି ରହିଛି। ସ୍ନେହାଙ୍ଗିନୀ ଛୁରିଆ ସବୁବେଳେ କହିଛନ୍ତି କି ସେ ନୂଆପଡ଼ାବାସୀଙ୍କ ସହିତ ରହିବେ। ତା ଛଡ଼ା ପୂର୍ବ ସରକାର ଯେଉଁ ବିକାଶମୂଳକ କାମ କରିଥିଲେ ସେ ବିକାଶକୁ ମୁଦ୍ଦା କରି ସେ ଆଗକୁ ବଢ଼ୁଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ଜୋରଦାର ଚାଲିଛି ପ୍ରଚାର, ସେ ସମସ୍ତଙ୍କ ପାଖକୁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ ଏବଂ ବଡ଼ କଥା ହେଉଛି ଲୋକେ ପସନ୍ଦ ମଧ୍ୟ କରୁଛନ୍ତି ଏବଂ ବିଜୁ ଜନତା ଦଳ ସହିତ ରହିଥିବା ମଧ୍ୟ କୁହାଯାଉଛି। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲି ନିଜର ପ୍ରଚାର କରିଛନ୍ତି। ସେଭଳି କଂଗ୍ରେସ ଏବଂ ବିଜେପି ମଧ୍ୟ ପଛରେ ନାହାନ୍ତି, ସେମାନେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ନୂଆପଡ଼ାରେ ନୂଆ ସମୀକରଣ, ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରଚାର କରିଛନ୍ତି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ସମୀର ଷଡ଼ଙ୍ଗୀ।
ଜମୁଛି ନୂଆପଡ଼ା ପ୍ରଚାର ମଇଦାନ। ଆମେ ଗ୍ରାଉଣ୍ଡରେ ବର୍ତ୍ତମାନ ଅଛୁ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ବିଜେଡ଼ିକୁ ବିଶେଷ କରି ନୂଆପଡ଼ାବାସୀ କିଭଳି ଭାବେ ଗ୍ରହଣ କରୁଛନ୍ତି ଏବଂ ଯାହା ଆମେ ଦେଖୁଥିଲୁ ଦିନ ତମାମ ଯେଉଁଭଳି ଭାବରେ ଅଞ୍ଚଳବାସୀ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ସହିତ ଥିଲେ ଏବଂ ଆଜି ବି ଥିବା କଥା କହୁଛନ୍ତି। ପ୍ରତିକ୍ରିୟା ନେବା ଏହାରି ଭିତରେ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ବିଶେଷ କରି ଗାଁ ଗାଁରେ ଯେତେବେଳେ ବିଜୁ ଜନତା ଦଳର ନେତା କର୍ମୀ ପହଞ୍ଚୁଛନ୍ତି, ଏହାରି ଭିତରେ ଆମେ ଦେଖୁଛୁ ଯେ ଲୋକମାନଙ୍କର ଜୋଶ କେତେ ଏବଂ କେଉଁ